ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ, ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇଁ, ପିଇବି ମୁଁ ରୂପ ମଧୁ, ପିଇବି ମୁଁ ରୂପ ମଧୁ, ହଜାଇ ନିଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ନାଚିବ ପରାଣ ମୋର ଝରିବ ନୟନୁ ନୀର, ନାଚିବ ପରା ନାଚିବ ପରାଣ ମୋର ଝରିବ ନୟନୁ ନୀର, ନାଚିବ ପରାଣ ଝରିବ ନୟନୁ ନୀର, ବୁକୁରେ ଜଡ଼ାଇ ଧରି, ବୁକୁରେ ଜଡ଼ାଇ ଧରି, ଭୁଲିବି ଖେଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ବୋଲାନ୍ତୁ ଏକବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମାତା ସୁଭଦ୍ରା, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂରଦୂରାନ୍ତରରୁ ହରିକଥା ଶୁଣୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦଙ୍କୁ ଭଗବାନ କରୁଣା ବରୁଣା ନିଳୟ ଶ୍ରୀ ବାସୁଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲାନ୍ତୁ ଏକବାର ହରି ହରି। ଗୋଟିଏ ଅନୁରୋଧ ଆପଣମାନଙ୍କୁ, ସବିନୟ ଅନୁରୋଧ, ଯାହା ହଉ ଆପଣମାନେ ଭଗବାନଙ୍କ କଥା ଏତେ ପରିମାଣରେ ଆଜି ଶ୍ରବଣ କରିଛନ୍ତି। ଆଗାମୀ ଅଧ୍ୟାୟକୁ।
ଆଶା କରେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଚ୍ୟାନେଲରେ ଶୁଣିବା ପାଇଁ ଚେଷ୍ଟା କରିବେ, କାରଣ ବହୁତ ତତ୍ତ୍ୱଦର୍ଶୀ କଥା ଭଗବାନଙ୍କର ଆମେ ଉପସ୍ଥାପନ କରୁଛୁ। ଆଶା କରେ ଆପଣମାନେ ଏଇଭଳି ଆମ ପ୍ରତି ଆଶୀର୍ବାଦ ରଖିଥିବେ ଏବଂ ହରିକଥା ପ୍ରଚାରରେ ସହାୟକ ହେବେ। ଭଗବାନ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଆଜି ଯେଉଁ ଭକ୍ତାଙ୍କ କଥା ଆମେ ଆଲୋଚନା କରିବା, ଯାହାଙ୍କର ନାଁ ଧରିଲେ କୋଟି କୋଟି ଜନ୍ମର ପାତକ କ୍ଷୟ ହେଇଯାଏ, ଯାହାଙ୍କର ଭକ୍ତି, ବୈରାଗ୍ୟ, ଈଶ୍ୱର ସମର୍ପିତତା ଜଗତରେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ନକ୍ଷତ୍ର ଥିବ, ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥିବ ଏବଂ ଯାହାଙ୍କ ନାଁ ଧରିଦେଲେ ଧୀରେ ଧୀରେ ଭକ୍ତି ରାଣୀ ହୃଦୟକୁ ଆଚ୍ଛାଦିତ କରିଦେବେ, ସେ ହେଉଛନ୍ତି କିଏ ନା ଭଗବତୀ ମୀରା ଦେବୀ। ସମସ୍ତଙ୍କର ଆନନ୍ଦ ଭଗବତୀ। ଆହାର ନାମ ମୀରାବାଇ, ତା କଥା କଥନୀୟ ନୋହି। ଗୋବିନ୍ଦ ଗୋବିନ୍ଦ। ତାହାର ନାମ ମୀରାବାଇ, ତା କଥା କଥନୀୟ ନୋହି। ଗୋବିନ୍ଦ। ଅବଳା କୂଳ ଶିରୋମଣି, ସୁନ୍ଦରୀ ପଣେ ତାକୁ ଗଣି। ଗୋବିନ୍ଦ। ଦିନେ କଏକା ଚିତ୍ରକର, ଚିତ୍ର ପଟଳ ଧରି କର। ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ରୂପ ବର୍ଣ୍ଣ ଚିହ୍ନ କରିଣ ଅତ୍ୟନ୍ତ ଲାବଣ୍ୟ। ଗୋବିନ୍ଦ ଗୋବିନ୍ଦ। ସେ ଚିତ୍ର ନଥିବ ସଂସାରେ, ଦେଖିଲେ ମନ ନେତ୍ରାରେ। ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ମକରନ୍ଦ ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା। ବୋଲାନ୍ଦେ କବା। ତାହାର ନାମ ମୀରାବାଇ, ତା କଥା କଥନୀୟ ନୋହି। ତା କଥା କିଏ କହିବେ? ତା କଥା ସେଇମାନେ କହିବେ ଯେଉଁମାନେ କନ୍ୟାକୁ ଭଲ ପାଆନ୍ତି, ଯେଉଁମାନେ କନ୍ୟାକୁ ଜୀବନକୁ ଅର୍ପଣ କରିଛନ୍ତି, ଯେଉଁମାନେ କନ୍ୟା ପାଇଁ ବାୟା ହେଇଯାଇଛନ୍ତି। ସେଇ ପାଇଁ ଶ୍ରୀମଦ ଭାଗବତରେ କୁହାଗଲା, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ହଁ, ଜଗନ୍ନାଥ ଦାସ କେତେ ବଡ଼ କଥା କହିଲେ। କହିଲେ ସବୁ କାର୍ଯ୍ୟରେ କୃଷ୍ଣ ବିଧବା ମାନଙ୍କୁ ଡାକିବ। କୃଷ୍ଣ ବିଧବା କିଏ? ବିଧବ, ଧବ ବୋଇଲେ ସ୍ୱାମୀ ଯାହାର ଚାଲି ଯାଇଛନ୍ତି ସେ ବିଧବ। କିନ୍ତୁ କୃଷ୍ଣ ବିଧବ କିଏ? ଯେଉଁମାନେ କୃଷ୍ଣଙ୍କ ପାଇଁ ପାଗଳ ବାୟା ହେଇଯାଇଛନ୍ତି, କୃଷ୍ଣଙ୍କ ପାଇଁ ସଂସାରକୁ ତ୍ୟାଗ କରିଦେଇଛନ୍ତି, କୃଷ୍ଣଙ୍କ ପାଇଁ ସବୁ କିଛି ଓହ୍ଲେଇ ଆଲେଇ ଫୋପାଡ଼ି ଦେଇଛନ୍ତି ବେଶକୁ, କୃଷ୍ଣଙ୍କ ପାଇଁ ଯେଉଁମାନେ ଆତୁର ହେଇଯାଆନ୍ତି, କୃଷ୍ଣଙ୍କ ପାଇଁ ଯିଏ ସବୁ କିଛି ଜାଣି ଜାଣି ନିଜ ଜୀବନକୁ ନିଆଁ ଲଗେଇକିରି ପୋଡ଼ି ଦେଇଛନ୍ତି ଭକ୍ତି ରସରେ, ସେ ହେଉଛନ୍ତି କୃଷ୍ଣ ବିଧବା। ତାଙ୍କୁ ସବୁବେଳେ ଆଗରେ ବସେଇବ। ଅର୍ଥାତ୍ ସନ୍ନ୍ୟାସୀ, ସାଧୁ, ହରିପ୍ରେମୀ, ହଁ, ଭଗବତ ପିପାସୁ, ଏଇମାନେ ହେଲେ କୃଷ୍ଣ ବିଧବା। ଜଣେ ଗତ ହେଇଯାଇଥିବା ସ୍ୱାମୀର କଥା ବାର ବାର ମାନସ ପଟରେ ଯେପରି ଜଣେ ନାରୀର, ସତୀ ନାରୀର ମନରେ ଉଦୟ ହୁଏ, ସେଇଭଳି ଭଗବାନଙ୍କ କଥା ବାର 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 ଯେଉଁମାନଙ୍କ ମନରେ ଉଦିତ ହୁଏ, ଯେପରି ସ୍ୱାମୀର ଚରିତ୍ର, ସ୍ୱାମୀର ଶ୍ରଦ୍ଧା, ଭଲ ପାଇବା ଜଣେ ପତିବ୍ରତ ନାରୀର ହୃଦୟରେ ବାର ବାର ଆସେ, ସେଇଭଳି ସେଇ ଭକ୍ତମାନଙ୍କର ଭଗବାନଙ୍କ କଥା ବାର ବାର ମନେ ପଡ଼ୁଥିବ। ଗୋଟିଏ ଭଲ ଫୁଲ ଦେଖିଦେଲେ ତା ଭିତରେ ସେମାନେ ଭଗବାନଙ୍କୁ ଅନୁଭବ କରୁଥିବେ। ସଂସାରରେ ଯଦି କିଛି ଗୋଟିଏ ସୁନ୍ଦର ଦୃଶ୍ୟ ତାଙ୍କ ଆଗରେ ପଡ଼ିଗଲା, ତା ଭିତରେ ସେମାନେ ଭଗବାନଙ୍କୁ ଅନୁଭବ କରୁଥିବେ। ଏବଂ ସବୁଠାରୁ ଅତି ଖରାପ ଦିନ ଯେଉଁଦିନ ତାଙ୍କ ପାଇଁ, ତା ଭିତରେ ମଧ୍ୟ ସେଇ ପରମାତ୍ମାଙ୍କ କୃପାକୁ ଯେଉଁମାନେ ଅନୁଭବ କରୁଥିବେ, ସେଇମାନେ ହେଉଛନ୍ତି କୃଷ୍ଣ ବିଧବା। ବୋଲନ୍ଦେ କବା। ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ମଙ୍ଗଳ କାର୍ଯ୍ୟ କ'ଣ ନା, ଭଗବାନଙ୍କ କର୍ମ ହିଁ ମଙ୍ଗଳମୟ। ମଙ୍ଗଳ ଭବନ ଅମଙ୍ଗଳ ହାରି। ଜଗତର ଆଉ ଯେତେ କାର୍ଯ୍ୟ ମଙ୍ଗଳମୟ ନୁହେଁ, କେବଳ ଭଗବାନଙ୍କ କାର୍ଯ୍ୟ ହିଁ ମଙ୍ଗଳମୟ। ହରିର ଭଜନ କାରଣ, ହରିର ନାମ ସଂକୀର୍ତ୍ତନ, ମଙ୍ଗଳ, କୁଶଳ, କଲ୍ୟାଣ, ତିନୋଟି କଥା। ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ମଙ୍ଗଳ ହବ, କାହାରି ଅମଙ୍ଗଳ ହବନି, ମଙ୍ଗଳ ହବ। ମଙ୍ଗଳ ଅର୍ଥାତ୍ ଜୀବନରେ ସବୁଠାରୁ ବଡ଼ ମଙ୍ଗଳ ବା ଭଲ ହେଲା ଭଗବାନଙ୍କ ନାମ ସଂକୀର୍ତ୍ତନ। କୁଶଳ, କିପରି ଭଲ ଭାବରେ ବଞ୍ଚିବ, ଏବଂ କଲ୍ୟାଣ ଅର୍ଥାତ୍ କିପରି ପ୍ରଭୁଙ୍କୁ ପାଇବ। ହେଲା, ଏ ତିନୋଟି ହବ ନାମ ସଂକୀର୍ତ୍ତନ କଲେ। ହେଲା, ଏ ଯୋଉ ମୀରାବାଇ ଥିଲେ, ଇଏ ତତ୍କ୍ଷଣାତ୍ 12 ବର୍ଷର କନ୍ୟା ଥିଲେ। ଇଏ 12 ବର୍ଷର ଅପରୂପ ଲାବଣ୍ୟମୟୀ ଥିଲେ। ଅପରୂପ ଲାବଣ୍ୟମୟୀ, ଲାବଣ୍ୟମୟୀ ତ ଲାବଣ୍ୟମୟୀ, ଅପରୂପ ଲାବଣ୍ୟମୟୀ। କାହିଁକି ନା ଭଗବାନଙ୍କ ସେବା ଯେଉଁମାନେ କରନ୍ତି, ଧୀରେ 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 ତାଙ୍କର ରୂପ ସୌନ୍ଦର୍ଯ୍ୟ ସବୁ ପରିବର୍ତ୍ତନ ହେଇଯାଏ, ପୁରା ଭଗବାନଙ୍କ ଭଳିଆ ସେମାନେ ହେଇଯାଆନ୍ତି। ଭଗବାନ ବାର ବାର କହୁଛନ୍ତି, ଭୂତାନି ଯାଆନ୍ତି ଭୂତେଜ୍ୟୋ। ଯେଉଁମାନେ ଭୂତ ଲୋକମାନଙ୍କୁ ପୂଜା କରନ୍ତି, ସେମାନେ ଭୂତ ଭଳିଆ ହେଇଯାଆନ୍ତି, ପିଶାଚ ଭଳିଆ ହେଇଯାଆନ୍ତି। ଗୁଣି ଗାରିଡ଼ି ଭଲ ମନ୍ଦ ଯେଉଁମାନେ ସବୁ କରନ୍ତି, ଭୂତମାନଙ୍କୁ ପୂଜା କରନ୍ତି, ଅଶରୀରୀମାନଙ୍କୁ ପୂଜା କରନ୍ତି, ସେମାନେ ସେଇଭଳିଆ ହେଇଯାଆନ୍ତି, ଚଣ୍ଡାଳ ଭଳିଆ ହେଇଯାଆନ୍ତି। ଭୂତ ବେତାଳ ମାନଙ୍କର ଯେପରି କାହାରି ଉପରେ ଦୟା ନାହିଁ, ସେମାନେ ମଧ୍ୟ କୌଣସି ପ୍ରାଣୀ ଉପରେ ଦୟା କରନ୍ତି ନାହିଁ। ଭୂତାନି ଯାଆନ୍ତି ଭୂତେଜ୍ୟୋ, ସେମାନଙ୍କର ଗତି ମଧ୍ୟ ହିଂସ୍ର ହେଇଯାଏ ଏବଂ ପ୍ରକାରାନ୍ତରରେ ମୃତ୍ୟୁ ପରେ ସେମାନେ ସେଇ ହିଂସ୍ର ଯୋନିକୁ ଚାଲିଯାଆନ୍ତି। ଯେଉଁମାନେ ପିତୃମାନଙ୍କୁ ପୂଜା କରନ୍ତି, ପିତୃ ଯାଆନ୍ତି ପିତୃବ୍ରତା, ପିତୃଲୋକକୁ ଗମନ କରନ୍ତି। ଭଗବାନ ମୁକ୍ତ କଣ୍ଠରେ କହିଦେଉଛନ୍ତି, ଯାଆନ୍ତି ମାମ ଯାଜିନୋପି ମାମ, ମତ୍ ଯାଜିନୋପି ମାମ, ଅର୍ଥାତ୍ ମତେ ଯେ ଯଜନ କରେ, ପୂଜା କରେ, ଅର୍ଚ୍ଚନା କରେ, ସେ ମୋତେ ହିଁ ଅନ୍ତକାଳରେ ପ୍ରାପ୍ତି ହେଇଥାଏ, ମୋତେ ହିଁ ପ୍ରାପ୍ତି ହବ। ତେଣୁ ଭଗବାନ କହୁଛନ୍ତି, ତମେ ଯେତେବେଳେ ଭଗବାନଙ୍କ ଲୀଳା ଗୁଣ କଥା ଶ୍ରବଣ କରିବ, ଧୀରେ ଧୀରେ ଅନ୍ତରରୁ ସୁନ୍ଦରତା ଆସି ଯିବ, ବାହ୍ୟ ତ ଆହୁରି ସୁନ୍ଦର ହେଇଯିବ। ମୁହଁରେ ଗୋଟିଏ ଅଜଣା ଆନନ୍ଦ ଗୋଟିଏ ଆପେ ଆପେ ଉଦ୍ଭାସିତ ହବ, ସେଟାକୁ ବର୍ଣ୍ଣନା କରିହେବନି, ବର୍ଣ୍ଣନାତୀତ। କହିଥିଲି, ନାରଦ ମହାରାଜ କହିଥିଲେ ମୁକ ସ୍ୱାଦାନୁଭତ। ମୁକ ଲୋକକୁ ମିଶ୍ରି ଦେଲେ, ପଚାରିଲେ ମୋ ମିଶ୍ରି କିପରି, ସେ କହିପାରିବନି। ତା ମୁହଁରେ ଗୋଟେ ଚମକ ଆସିବ। ଭକ୍ତ ମୁହଁରେ ସେଭଳିଆ ଗୋଟେ ଚମକ ଆସେ, ତାକୁ ସେ କହିପାରିବନି କ'ଣ ତାକୁ ଲାଗୁଛି, ଗୋଟେ ଅନିର୍ବଚନୀୟ ଆନନ୍ଦ। ହଁ, ସେ କହିପାରିବନି। ହଁ, ଆମକୁ ଯଦି ପଚରା ହବ, ତମେ ସତ୍ସଙ୍ଗ ଆସି ଭଗବାନ କଥା ଶୁଣିଲେ କେତେ ପରିମାଣରେ ତମକୁ ଭଲ ଲାଗୁଛି, ଆମେ କ'ଣ ଓଜନ କହିପାରିବା 2 କିଲୋ 3 କିଲୋ ଭଲ ଲାଗୁଛି ବୋଲି? ନା, ତା ଏକ ଅନିର୍ବଚନୀୟ ଆନନ୍ଦ, ତାକୁ ଭାଷାରେ ବ୍ୟକ୍ତ କରିହବ ନାହିଁ। ତୁମ ପ୍ରେମ ଜଳେ ଭିଜି ଶିହରିବ ତନୁ ରାଜି, ତୁମ ପ୍ରେମ ଭିଜି ଶିହରିବ ତନୁ ରାଜି, ତୁମ ପ୍ରେମ ଜଳେ ଭିଜି ଶିହରିବ ତନୁ ରାଜି, ମଜି ଯିବି ଶୁଣି ତୁମ, ମଜି ଯିବି ଶୁଣି ତୁମ ମୁରଲୀ ନାଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ସାଇ, ଆଖିରେ ଆଖି ଦେଖିବି ମୋ ପ୍ରାଣ, ପିଇବି ମୁଁ ନାମ ମଧୁ, ପିଇବି ମୁଁ ନାମ ମଧୁ, ହଜାଇ ନିଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଆପେ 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 ଭଗବାନଙ୍କ ସହିତ ଭକ୍ତ ଏକାକାର ହେଇଯିବ, ଧୀରେ ଧୀରେ ଏକାକାର ହେଇଯିବ। ତା ଭିତରେ କ'ଣ ପାର୍ଥକ୍ୟ ରଖୁଛି କାହିଁକି ଭକ୍ତମାନଙ୍କ ଭିତରେ? କେତୋଟି ଜିନିଷ ଭକ୍ତକୁ ଭଗବାନଙ୍କ ଠାରୁ ପାର୍ଥକ୍ୟ କରିଦେଉଛି। କିନ୍ତୁ ଏଇ ଯେଉଁ ମୀରା ରାଣୀ, ଇଏ ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ସମର୍ପିତା ଥିଲେ। ଭାଗ୍ୟ ବଳରେ ହେଇଛି କ'ଣ, ସେଦିନ ଗୋଟିଏ ସୁନ୍ଦର ଶ୍ରୀକୃଷ୍ଣ ବିଗ୍ରହ ଚିତ୍ରିତ କରି ଆଣି ଜଣେ ଚିତ୍ରକାର ଏକ ସୁନ୍ଦର ମନମୟୀ ମୂର୍ତ୍ତିଟିଏ ଥୋଇ ଦେଇଛି ମୀରାଙ୍କ ପାଖରେ। ଆଚ୍ଛା, ସେ ଚିତ୍ରକାର କାହିଁ ସେ ନ ହେଇଥିବେ? ବେଳେବେଳେ ବିଭିନ୍ନ ପ୍ରକାର ଦେଖେଇକି ରୂପ ରଙ୍ଗକୁ ଭକ୍ତକୁ ମୋହିତ କରିଦିଅନ୍ତି। ଭକ୍ତ ତାର ନିଜର ହବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭଗବାନ କରିଦିଅନ୍ତି। ଚିତ୍ରକାର ହେଉଛନ୍ତି ସେଇ ଚିତ୍ରକାର ଯିଏ ସମସ୍ତ ଜଗତକୁ ଚିତ୍ରରେ ଚିତ୍ରିତ କରିଦେଇ। ଦେଖ, ଏତେ ବଡ଼ ଚିତ୍ରକାର ସେ ଆକାଶରେ ତାରା ଫୁଲକୁ କିପରି ସଜେଇ ଦେଇଛି, ଗୋଟିଏ ଗୋଟିଏ ଲିଚୁ ଲାଇଟ୍ ଭଳି ସବୁ ସଜେଇଛି, ଚନ୍ଦ୍ରକୁ ସଜେଇଛି, ସୂର୍ଯ୍ୟକୁ ସଜେଇଛି, ଗଛକୁ ସଜେଇଛି, ସମୁଦ୍ରକୁ ସଜେଇଛି, ପାହାଡ଼କୁ ସଜେଇଛି। ଯେଉଁମାନେ ଯାଇଛନ୍ତି ଦେଖିଥିବେ କେତେ ସୁନ୍ଦର ସୁନ୍ଦର, ଉପମା ଦେବା ପାଇଁ ପଡ଼ିବ ନାହିଁ। ଏଇଠି ଟିକେ ଥରେ ବସି ଆକାଶକୁ ଦେଖିଲେ କେତେ କେତେ ଖଣ୍ଡ ଖଣ୍ଡ ଧଳା ମେଘ କେତେ ସୁନ୍ଦର ଭାବରେ ସଜେଇକିରି ରଖିଛି। କେଡ଼େ ବଡ଼ ବିଚିତ୍ର କର୍ମାସ। ପୁଣି ଆମକୁ ବି ବଢ଼ିଆ ବଢ଼ିଆ ସୁନ୍ଦର ରୂପ ଦେଇଛି। ରୂପଂ ରୂପଂ ପ୍ରତିରୂପಂ, ସବୁ ରୂପ ଭିତରେ ତା ରୂପକୁ ମିଶେଇ ଦେଇଛି। କହିଲା ମାଛ, ହଁ ମାଛ ଦେଖୁଛୁ, ମୁଁ ବି ମାଛ ହେଇଥିଲି। କଇଁଛ ଦେଖୁଛୁ, ମୁଁ ବି କଇଁଛ ହେଇଥିଲି। ଯାହା ଯାହା ଜଗତରେ ଦେଖୁଛୁ ସବୁ ମୁଁ ନିଜେ ହେଇଥିଲି। କେବଳ ଏତିକି ମାତ୍ର ଗୋଟିଏ କଥା ହେଉଛି, ତୁ କିନ୍ତୁ ସେଇ ରୂପକୁ ତୁ ପ୍ରଣାମ ନ କରି ତୁ ତାର ବିରୋଧାଭାସ କରୁଛୁ। ସେଇପାଇଁ ତୋ ଭିତରେ ପରସ୍ପର ପ୍ରତି ହିଂସା ଭାବ ସୃଷ୍ଟି ହେଉଛି ଏବଂ ଯାହାକି ତତେ ମୋ ଠାରୁ ଅଲଗା କରି ଦଉଛି। ଯେଉଁଦିନ ତୁ ଭାବିବୁ ସବୁ ମୋର ରୂପ ବୋଲି, ଜଗତଟା ଯାଙ୍କ ମୁଁ ଅଛି, ସେଇଦିନ ସବୁ ତୋର ବିରୋଧାଭାସ ଦୂର ହେଇଯାଇଥିବ। ବିରୋଧ ହିଁ ନାହିଁ, କେହି କାହାର ଶତ୍ରୁ ହିଁ ନୁହନ୍ତି, କେହି ମନ୍ଦକର୍ମୀ ନୁହନ୍ତି, କିଛି ବି ନୁହନ୍ତି। କେବଳ ଏକମାତ୍ର ତୋ ଆଖିରେ ସବୁ ସେଗୁଡ଼ିକ ରହିଯିବାରୁ ଜଗତଟା ତତେ ଭିନ୍ନ ରୂପରେ ଦେଖା ଯାଉଛି। ତେଣୁ ମୀରା ରାଣୀ କ'ଣ କରିଥିଲେ ନା ସମସ୍ତଙ୍କୁ କୃଷ୍ଣମୟ ଭାବୁଥିଲେ। ସେଇ ସୁନ୍ଦର ଶ୍ରୀ ବିଗ୍ରହକୁ ଯେମିତି 12 ବର୍ଷର ଯୁବତୀ ମୀରାବାଇ ଦେଖିଦେଇଛନ୍ତି, ସେଇଦିନଠାରୁ ମନ ପ୍ରାଣ ସବୁ ତାରି ପାଖରେ ରହିଗଲା। କୃଷ୍ଣ ପ୍ରେମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, କୃଷ୍ଣ ପ୍ରେମ ବଡ଼। ପାଇବାକୁ ହେଲେ ସେଇ କୃଷ୍ଣ ପ୍ରେମ, ପାଇବାକୁ ହେଲେ ସଂସାର ବନ୍ଧନ ରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, କୃଷ୍ଣ ପ୍ରେମ ବଡ଼। ଅଳିକ କରମ ମାନବ ଧରମ ଜୀବକୁ କଲାଣି ହୁଣ୍ଡା ରେ ମାନସ, ଜୀବକୁ କଲାଣି। ଭକ୍ତି ପଥ ଲୋଡ଼ି ତାପୟର ଭିଡ଼ି, ଭକ୍ତି ପଥ ଲୋଡ଼ି ତାପୟର ଭିଡ଼ି, ଦେଖିବୁ ବାଳ ମୁକୁନ୍ଦାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, କୃଷ୍ଣ ପ୍ରେମ ବଡ଼। ମୀରାବାଇ ଜାଣିଲା କୃଷ୍ଣ ପ୍ରେମରେ ଥରେ ପ୍ରବେଶ କରିଗଲେ ଦୁନିଆଟା ଧୀରେ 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 ଅଦୃଶ୍ୟ ହେବା ପାଇଁ ଲାଗିବ। ସେଇ ମନମୟ ମୂର୍ତ୍ତିକି ଯେତେବେଳେ ଦେଖିଦେଲା ମୀରା ରାଣୀ, ଭାବିଲା ଆଉ ମୋ ଜୀବନର ସର୍ବସ୍ୱ ହେଉଛି ଏଇ। ଯୋଉ ଆଣିଥିଲା ରୂପକାରଟିଏ, ଚିତ୍ରକାରଟିଏ, ଯୋଉ ମୂର୍ତ୍ତିକି ଆଣିଥିଲା, ତାକୁ ନେଇ ବହୁତ ପରିମାଣରେ ଦକ୍ଷିଣା ଦେଇ ସେ ପ୍ରେମମୟୀ ବିଗ୍ରହଟିକୁ ନେଇ ନିଜ ଶୟନ କକ୍ଷକୁ ଚାଲିଗଲେ ମୀରାବାଇ। କାହିଁକି ନା ଭକ୍ତକୁ ଦରକାର ଏକାନ୍ତ, ଯୋଉଠି ଭକ୍ତ ଆଉ ଭଗବାନଙ୍କ ଭିତରେ ଆଉ ଦ୍ୱିତୀୟ କେହି ନଥିବେ। ଯଦି ଦ୍ୱିତୀୟ ବସ୍ତୁ ପ୍ରବେଶ କରିଗଲା ତାହେଲେ ଭାବର ବିଭିନ୍ନତା ହେଇଯିବ। ସେଇପାଇଁ ଭକ୍ତ ତାର ଭକ୍ତିକୁ ଲୁଚେଇ ଲୁଚେଇ ରଖେ, ତାର ଭାବକୁ ଲୁଚେଇ ଲୁଚେଇ ରଖେ, କାହାକୁ କୁହେନି। କାହିଁକି କୁହେନି ନା ତା ଭାବକୁ ବୁଝିବା ପାଇଁ ସମସ୍ତେ ସକ୍ଷମ ନୁହନ୍ତି। ସମସ୍ତଙ୍କ ହୃଦୟରେ ସେଇଭଳି ଚେତନା ନାହିଁ ତା ଭାବକୁ ବୁଝିବା ପାଇଁ। ତେଣୁ ମୀରାବାଇ ନେଇଗଲେ ଘରକୁ, ଘର ଭିତରେ ରଖିଦେଲେ। ନାରଦ ମହାରାଜ କ'ଣ କହୁଛନ୍ତି, ଭକ୍ତି କିପରି କରିବା ପାଇଁ ହୁଏ ମୀରାବାଇ ଜାଣିଛନ୍ତି, ମୀରାବାଇଙ୍କ ନାଁ ବି ନେଇଛନ୍ତି। ସେ କ'ଣ କହିଲେ? କହିଲେ ଯୋ ବିବିକ୍ତ ସ୍ଥାନଂ ସେବତେ, ଯୋ ବିବିକ୍ତ ସ୍ଥାନଂ ସେବତେ, ଅର୍ଥାତ୍ ଲୋକମାନେ ଯୋଉଠି ରହନ୍ତି, ଯୋଉଠି ବିଷୟୀ ଲୋକମାନେ ରହନ୍ତି, ସେଠି ଭକ୍ତି ଦେବୀ ପ୍ରବେଶ କରିପାରନ୍ତି ନାହିଁ। ସେମାନେ ସବୁବେଳେ ଖାଲି ଶରୀର ସମ୍ବନ୍ଧୀୟ କଥା ଆଲୋଚନା କରନ୍ତି, ଶରୀରର ସୁଖ ପାଇଁ ଚେଷ୍ଟା କରନ୍ତି। ସେ ସ୍ଥାନରେ ଭକ୍ତି ଦେବୀ ରହିବେ ନାହିଁ। ଆମ ଘର ତ ସେଇଭଳିଆ, ଆମେ ତାହେଲେ କିପରି ଭକ୍ତି କରିବା? ନାରଦ ମହାରାଜ କହିଲେ ହଜାର ହଜାର ଲୋକଙ୍କ ଗହଣରେ ଥିଲେ ବି କେମିତି ରହିବ ନା ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ଯେପରି ପାଣି ରହିଲେ ମଧ୍ୟ କ'ଣ କରେ, ପତ୍ରରେ ପାଣି ଲାଗେ ନାହିଁ, ସେଇଭଳି ସଂସାର ଭିତରେ ପୁତ୍ର କନ୍ୟା ସ୍ୱାମୀ ସ୍ତ୍ରୀ ପାଖରେ ରହିଲେ ବି ମଧ୍ୟ କେବଳ ଲୌକିକ ବ୍ୟବହାରରେ ଚଳି ଭଗବାନଙ୍କର ଯେଉଁ ଅଲୌକିକ ବ୍ୟବହାରକୁ କାହାକୁ କିଛି ନ କହି ନିତ୍ୟ ନିରନ୍ତର ଗୁଣି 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 ହଉଥିବ। ଭାବିବ ମୁଁ ବହୁତ ଏକା, ମୋ ପାଖରେ ଆଉ କେହି ନାହିଁ। ଲକ୍ଷେ ଲକ୍ଷେ ଲୋକ ତମ ଚାରିପଟରେ ଚଳୁଥିଲେ ବି ମଧ୍ୟ ଯେଉଁଦିନ ତମକୁ ଏକାନ୍ତ ଲାଗିବ ଏବଂ କେବଳ ଭଗବାନ ତମ ପାଖରେ ଅଛନ୍ତି ବୋଲି ଜଣାଯିବ, ଆଉ କେହି ନାହାନ୍ତି, ସେଇଦିନ ଜାଣିବ ଭକ୍ତି ସାର୍ଥକ ହେଇଗଲା। ବୋଲାନ୍ଦେ କବା। ହଜାରେ ଲୋକ ହଜାରେ କଥା କହୁଥିଲେ ବି ମଧ୍ୟ ଯେଉଁଦିନ ସମସ୍ତଙ୍କ ବାଣୀ ଆଉ ତମ କାନରେ ପ୍ରବେଶ କରୁ ନଥିବ, କେବଳ ତମକୁ ସେଇ ମୁରଲୀର ସ୍ୱନ ଆଉ ଭାଗବତର ବାଣୀ, ଭଗବାନଙ୍କ କଥା ଶୁଭା ଯାଉଥିବ, ଆଉ କିଛି ଶୁଭା ଯାଉନଥିବ ଯୋଉଦିନ, ସେଦିନ ଜାଣିବ ତୁମର ଶୁଣିବା ସାର୍ଥକ ହେଇଗଲା। କପଟି ଲୋକମାନଙ୍କ ପାଖକୁ ବେଶୀ ମିଶିବନି। ଭଗବାନ କହୁଛନ୍ତି ସଂସାରରେ ଦୁଃଖୀ କିଏ, ସୁଖୀ କିଏ? ଯାହା ପାଖରେ ପଇସା ନାହିଁ ସେ ଦୁଃଖୀ ନୁହେଁ, ଯାହା ପାଖରେ ଧନ ଅଛି ସେ ସୁଖୀ ବି ନୁହେଁ। ସବୁଠାରୁ ବଡ଼ ଦୁଃଖୀ କିଏ? ଯିଏ କପଟି, ସବୁବେଳେ କପଟତା ଯିଏ ଆଚରଣ କରେ, ସେ ଲୋକ ସବୁବେଳେ ଦୁଃଖୀ। ଏବଂ ସେଇଭଳି ଲୋକମାନଙ୍କର ସଙ୍ଗ ବିଶେଷ ଭାବରେ କରିବ ହେଲେ କ'ଣ ହବ ନା ତମ ଅନ୍ତରର ସବୁ ସଦ୍ଗୁଣକୁ ବାହାରି କରି ତୁମ ଭିତରେ ଖାଲି ବିଷ ଜିନିଷ ଭର୍ତ୍ତି କରିଦେବେ। ତୁମେ ଭାଗବତ ଶୁଣିବା ପାଇଁ ଯାଉଛ? ହଁ ହଁ, ଆରେ ରେ, ସେ କ'ଣ ଶୁଣିଲେ କ'ଣ ହବ, ଯାଉନି। ହଁ, ନହେଲେ କେତେ ଲୋକ ଗଲେଣି, କ'ଣ ହେଇଗଲାଣି, ତମେ ଯାଉଛ, କ'ଣ ହବ, ସରିଗଲା ସେଇଠି।
ନାରଦ କହିଲେ ରେ ଭାଇ, ଯଦି ଭକ୍ତି କରିବୁ, ଯୋ ବିବିକ୍ତ ସ୍ଥାନଂ ସେବତେ, ଅର୍ଥାତ୍ ଲୋକମାନଙ୍କ ଗହଳି ଭିତରେ ଥିଲେ ବି ଯୋଉଦିନ ନିଜକୁ ଏକୁଟିଆ ତମେ ଭାବିବ, ଜାଣିବ। ଭଗବାନ ବୁଦ୍ଧଙ୍କୁ ପଚାରିଥିଲେ ଶିଷ୍ୟମାନେ, କହିଲେ ଗୁରୁଦେବ, ଆମେ ଯାଉଛୁ ଆଜି ଆପଣଙ୍କ ବାଣୀ ପ୍ରଚାର କରିବୁ। କହିଲେ ବାଣୀ ପ୍ରଚାର କରିବା ପୂର୍ବରୁ ଟିକେ ମୋ କଥା ଶୁଣିଥାଅ। ତମେ ଯିବ, ଗଲାବେଳେ ବାଣୀ ପ୍ରଚାର କଲାବେଳେ ହଜାର ଲୋକଙ୍କ ସହିତ ତୁମର ଦେଖା ହବ, ହଜାର ଜାଗାରେ ରହିବ, ହଜାର ଲୋକଙ୍କ ସହିତ ମିଶିବ, କିନ୍ତୁ ଗୋଟିଏ କଥା ମନେ ରଖିଥାଅ ଅବଶ୍ୟ, କୌଣସି ଜାଗାକୁ ତମେ ନିଜର ବୋଲି ଭାବିବ ନାହିଁ, କୌଣସି ବ୍ୟକ୍ତିକୁ ତମେ ନିଜର ବୋଲି ଭାବିବ ନାହିଁ, କୌଣସି ଲୋକଙ୍କ ପାଖରେ ମମତା ରଖିବ ନାହିଁ, ଲୋକଙ୍କୁ ଧିକ୍କାର କରିବ ନାହିଁ କି ମମତା ବି ରଖିବ ନାହିଁ। କେବଳ ମୋରି ବାଣୀ କହିବା ବ୍ୟତୀତ ଆଉ କୌଣସି ଆଲୋଚନା ସେଠାରେ କରିବ ନାହିଁ। ଏବଂ ଗୋଟିଏ ଜାଗାରେ ବେଶୀ ଦିନ ରହିବ ନାହିଁ। ରହିଲେ କ'ଣ ହବ? ମାୟା ଲାଗିବ। ଏବଂ ମନେ ରଖିଥାଅ ଯେ କି ତୁମେ ଦିନେ ନା ଦିନେ ଏକୁଟିଆ ଏଠିକି ଆସିଥିଲ, ଏକୁଟିଆ ହିଁ ତୁମକୁ ଯିବା ପାଇଁ ପଡ଼ିବ। ଯଦି କୌଣସି ମହତ୍ୱାକାଂକ୍ଷୀ ବ୍ୟକ୍ତି ତୁମକୁ ଧର୍ମ କାର୍ଯ୍ୟରେ ସାହାଯ୍ୟ କଲା, ତାକୁ ଭଗବାନଙ୍କ କୃପା ହଉ ବୋଲି କହିବ। ଯଦି ତୁମକୁ କେହି ସାହାଯ୍ୟ ନ କଲା, କାହାରି ଉପରେ କ୍ରୋଧ କରିବ ନାହିଁ। ଏ କଥା ମଧ୍ୟ କହିଥିଲେ। ଏବଂ ଆହୁରି ଗୋଟେ କଥା କହିଥିଲେ, ସବୁବେଳେ ହରି କଥା ଶୁଣୁଥିବା ଭକ୍ତମାନଙ୍କ ଠାରୁ କୌଣସି ଆଶା ରଖିବ ନାହିଁ। ଯେଉଁଦିନ ତୁମେ ସେମାନଙ୍କ ଉପରେ ଆଶା ରଖିବ, ସେଦିନ ଭଗବାନ ରହିବେ ନାହିଁ। ଆଉ ସବୁଠାରୁ ଭାଗ୍ୟବାନ ବ୍ୟକ୍ତିମାନେ ହରି କାର୍ଯ୍ୟ ହିଁ କରିଥାନ୍ତି। ସବୁଠାରୁ ସଂସାରରେ ଅଟେ କେଉଁ ଭାଗ୍ୟବାନ ଜୀବ, ହରିପଦେ ସଦା ଯାର ରହିଥାଏ ଭାବ। ସବୁଠାରୁ ଭାଗ୍ୟବାନ ଜୀବ ସେ ଯିଏ ଭଗବାନଙ୍କ କର୍ମ କରିବା ପାଇଁ ଆର୍ଥିକ ସାହାଯ୍ୟ କରେ, ଶାରୀରିକ ସାହାଯ୍ୟ କରେ, ମାନସିକ ସାହାଯ୍ୟ କରେ ଏବଂ ହରିନାମ ପ୍ରଚାର ପାଇଁ ଜୀବନକୁ ଉତ୍ସର୍ଗ କରିଦିଏ। ସେ ହେଉଛି ସଂସାରରେ ସବୁଠାରୁ ଭାଗ୍ୟବାନ ଜୀବ। ତାଠାରୁ ଆଉ ବଡ଼ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ତେଣୁ ନାରଦ ମହାରାଜ କହିଲେ, ଯୋ ବିବିକ୍ତ ସ୍ଥାନଂ ସେବତେ, ଯୋ ଲୋକବନ୍ଧନଂ ଉନ୍ମୂଳୟତି, ଯୋ ଲୋକବନ୍ଧନଂ ଉନ୍ମୂଳୟତି। ଏଠି ବଢ଼ିଆ କଥା କହିଲେ, ମନୋଧର୍ମୀ ଲୋକମାନଙ୍କ ସହିତ ବେଶୀ ମିଶିବନି। ମନୋଧର୍ମୀ କିଏ? ମନ ଇଚ୍ଛା ଯେଉଁମାନେ ପାଟିରେ ଯାହା ପାଆନ୍ତି କହି ଦେଇଯାଆନ୍ତି, ମନ ଇଚ୍ଛା କୌଣସି ଏକ କାର୍ଯ୍ୟକୁ ନଷ୍ଟ କରିଦିଅନ୍ତି, ମନ ଇଚ୍ଛା ପରିବାରକୁ ନଷ୍ଟ କରିଦେବେ, ଭକ୍ତିକି ନଷ୍ଟ କରିଦେବେ, ଏମାନଙ୍କୁ କୁହାଯାଏ ମନୋଧର୍ମୀ। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବେ, ସାଙ୍ଗେ ସାଙ୍ଗେ ବେକରେ ମାଳି ପଡ଼ିଥିବ, ଚନ୍ଦନ ମରା ହେଇଥିବ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବେ, ଚୁଟି ଧରାଧରି ଗଡ଼ାଗଡ଼ି ହେଇଯିବେ। ହଁ, ଏମାନଙ୍କୁ କୁହାଯାଏ ମନୋଧର୍ମୀ। ଏମାନଙ୍କ ସହିତ ବେଶୀ କଥା ହବ, ମିଶିବ ନାହିଁ। ଲୌକିକ ଭାଷାରେ ଯେମିତି ବଞ୍ଚିଛ, ଯେତିକି ଦରକାର ସେତିକି କଥା କହି ଭଗବାନ କଥା ତାଙ୍କ ପାଖରେ ଜମାରୁ ପକେଇବ ନାହିଁ। ଯଦି ସେ ଭଗବାନ କଥା ପଚାରିଲେ ପଳେଇ ଆସିବ, କାରଣ ମନୋଧର୍ମୀ ସେମାନେ। କ'ଣ ଭଗବାନଙ୍କ ନାଁରେ, ହଁ ସତ୍ସଙ୍ଗ ନାଁରେ କହିବେ ଯେ ପତ୍ତା ହିଁ ନାହିଁ। ସେମାନେ କୁହାଯାଏ ମନୋଧର୍ମୀ। ଯେଉଁମାନେ ମନମୁଖିଆ ଲୋକ, ସେମାନଙ୍କ ଦ୍ୱାରା ହରିଭକ୍ତି ହେଇପାରିବ। ଆପଣ ଏଠି ବସିଛନ୍ତି, ଗୋଟେ ଗାଇଡ ଲାଇନ ଆପଣ ପାଳନ କରୁଛନ୍ତି, ଆପଣ ଜାଣିନାହାନ୍ତି। ଆପଣ କ'ଣ ଘରେ ଯେମିତି କଥାବାର୍ତ୍ତା କରୁଛନ୍ତି ଏଠି ସେଠି କରୁଛନ୍ତି କି? ଆପଣ ନିଜେ ନିଜେ ସଂଯତ ହେଇଯାଉଛନ୍ତି। କାହିଁକି ନା ଆପଣ କିଛି ଗୋଟେ ନିୟମକୁ ଏଠି ଅନୁସରଣ କରୁଛନ୍ତି। ଆପଣଙ୍କୁ ଘରେ 5 ପ୍ରକାର ଦେଲେ ରୁଚେନି, ଏଠି ଅନ୍ନ ଟିକେ ଡାଲି ଟିକେ ଆପଣ ପ୍ରସାଦ ଉପରେ ମୁଣ୍ଡରେ ଛୁଇଁକିରି ଖାଉଛନ୍ତି। ଆପଣ ନ ଜାଣିଲେ ବି କିଛି ପରିମାଣରେ ଆପଣ ନିୟମକୁ ଆପଣଙ୍କ ଭିତରେ ଅଛି, ଯେଉଁଟାକି ଭଗବାନ ଦେଖିଲେ ଆପଣ ପାଳନ କରୁଛନ୍ତି। ଆପଣ ମନୋଧର୍ମୀ ନୁହନ୍ତି। ମନୋଧର୍ମୀ କେଉଁମାନେ? ଯେଉଁମାନେ ମନ ଇଚ୍ଛା ନିଜେ କିଛି ତିଆରି କରନ୍ତି ଏବଂ ଯେତେବେଳେ ଯାହା ନାହିଁ ତାହା କହିଦେବେ, ଯେତେବେଳେ ଯାହା ନାହିଁ ଯାହା ହବ, ଯାହା ନାହିଁ ହଁ ଭାସି ଯାଉ, ଇଏ ଯାଉ, ଯାହା ହେଇଯାଉ ହେଇଯାଉ। ଏମାନେ କୁହନ୍ତି ମନୋଧର୍ମୀ। ଏମାନେ ଭକ୍ତି କେବେ କରିପାରିବେ? ଯେଉଁମାନେ ବିବେକ ଧର୍ମୀ, ଯେଉଁମାନେ ଈଶ୍ୱର ଧର୍ମୀ, ସେମାନେ ନିଜକୁ ସଂଯମିତ ଆପେ ଆପେ କରି ନେଇଯାଆନ୍ତି। ସେଇମାନେ ହିଁ ଭକ୍ତ ହେଇପାରିବେ। ନହେଲେ ମନମୁଖିଆ କାର୍ଯ୍ୟ କରୁଥିବା ଲୋକମାନେ ହରିଭକ୍ତ ହେଇପାରିବେ। ନାରଦ କହୁଛନ୍ତି ମନମୁଖୀ ହେଲେ ତମେ ଭଗବାନଙ୍କୁ ପାଇବ ନାହିଁ।
ମନମୁଖୀ କିଏ? ମାଙ୍କଡ଼। ମାଙ୍କଡ଼ ଭଳିଆ ଭ୍ରଷ୍ଟ ହେଇଯିବ। ସବୁ ଜୀବଙ୍କର ଘର ଅଛି, କିନ୍ତୁ ମାଙ୍କଡ଼ ଭାଇଙ୍କର ଘର ଅଛି? ଦେଖିଛ ମାଙ୍କଡ଼ ଭାଇ? ମାଙ୍କଡ଼ ଆଗେ ଥିଲା, ତାପରେ ମଣିଷ ହେଲା। ମଣିଷ ଭଳିଆ ସବୁ ବୁଦ୍ଧି, ଗୋଡ଼ ହାତ ସବୁ ଅଛି, କିନ୍ତୁ ଗୋଟେ ଘର କରି ଜାଣେ ନାହିଁ। ଯେତେବେଳେ ଦେଖିବ ସେ ଗଛ ଡାଳରେ ବର୍ଷାରେ ବସିକିରି ଭିଜୁଥିବ, କାନ୍ଦୁଥିବ, କିନ୍ତୁ ବୁଦ୍ଧି ଦେଖାଯାଉନି ତାକୁ ଘର ଖଣ୍ଡେ। କାହିଁକି କାହିଁ କରିବା ପାଇଁ? ମାନେ ତାର ମନ ମୁଖିଆ, ଗୋଟାଏ ଜାଗାରେ ତ ସ୍ଥିର ହେଇପାରିବନି, ସେ ଘର କ'ଣ କରିବ? ଏ ଡାଳକୁ ସେ ଡାଳକୁ ଡେଇଁଲାଣି, ସେଠୁ କୁଣ୍ଡେଇ ହେଲାଣି, ବସିଲାଣି, ଡେଇଁଲାଣି, ସେ କ'ଣ ହବ? ତେଣୁ ଏଇ ଯେଉଁ ମନଧର୍ମୀ ଲୋକମାନେ ଭକ୍ତି ବି କରିପାରନ୍ତିନି, ମାଙ୍କଡ଼ ଭଳିଆ। ଆଜି ଏପଟରେ ତ କାଲି ସେପଟେ, କାଲି ସେପଟେ ତ କାଲି ସେପଟରେ, ଆଜି ଇଆଡ଼େ ତ ସିଆଡ଼େ, ଏ ବାର ଆଡ଼େ ବୁଲି ବୁଲି ନଷ୍ଟ ହେଇ ସ୍ଥିରତା ଆସେନି ତାଙ୍କ ଜୀବନରେ। ଥରେ ଗୋଟେ ମାଙ୍କଡ଼ କ'ଣ କରିଛି ନା, ବର୍ଷା ହେଉଛି ଜୋରେ, ପ୍ରବଳ ବର୍ଷା ହେଉଛି, ଗଛ ଡାଳରେ ବସିଛି। ମନଧର୍ମୀ ଲୋକମାନଙ୍କ ଲକ୍ଷଣ ଦେଖନ୍ତୁ। ବିଚରା ତଳେ ଦୁଇ ଜଣ ଚଢ଼େଇ ଥିଲେ, ସେମାନେ ନୂଆ ନୂଆ ତାର ଅଣ୍ଡା ଦେଇଛନ୍ତି ଗଛରେ, ଭଲରେ ଆରାମରେ ରହିଛି। ମାଙ୍କଡ଼କୁ ଦେଖି ଚଢ଼େଇମାନଙ୍କର ଦୟା ଆସିଲା। କହିଲା, ମାଙ୍କଡ଼ଟା ଆଜି ସକାଳୁ ଖରାବେଳ ପର୍ଯ୍ୟନ୍ତ ଏତେ ବର୍ଷା ହେଲାଣି, ଭିଜିଲାଣି, କ'ଣ ତା ଦେହ ତ ଥରୁଛି ବସିକିରି ନା। ଦେଖନ୍ତୁ ଏ ମନଧର୍ମୀ ଲୋକମାନେ କେତେ ଭୟାନକ। ଏମାନେ ଯାହା ନାହିଁ ବି ତାହା କହିଦେବେ, ଯାହା ନାହିଁ ବି ତାହା କରିଦେବେ, ଏମାନଙ୍କ ଉପରେ ବିଶ୍ୱାସ ହିଁ ନାହିଁ। ସେଇଠୁ ସ୍ତ୍ରୀ ପକ୍ଷୀଟି କହିଲା, ଦେଖ ତାକୁ ଟିକେ କୁହ ମାଙ୍କଡ଼କୁ ଟିକେ ଆମ ବସା ପାଖରେ ଆସି ଆଉଜେଇ ବସୁ, ତାପରେ ବର୍ଷା ନ ପଡ଼ୁ। ପୁରୁଷ ପକ୍ଷୀଟି କହିଲା, ତୁ ଜାଣିନୁ ତାକୁ, ସେ ଭଲ ନୁହେଁ ଆଦୌ। କହିଲା ମାତ୍ରକେ ସେ ରାଗିବ ସାଙ୍ଗେ ସାଙ୍ଗେ। ମନଧର୍ମୀ ଲୋକଙ୍କୁ ଯଦି ଆପଣ ଉପଦେଶ ଦେବେ, ମୂର୍ଖାୟ ପ୍ରକୋପ ଦେ, ସାଙ୍ଗେ ସାଙ୍ଗେ ପ୍ରକୋପ କରିବେ। ଆର ବୋଧେ ଅହନ୍ତା ମୋ ପାଖରେ ଅଛି, ଇଏ ଆଉ କିଛି କାହାକୁ କହୁନି, ମୋତେ ହିଁ କହୁଛି, ହେଲା କି? ମୋତେ କ'ଣ ଭାବିଲେ କି? ମନଧର୍ମୀ ଲୋକମାନେ ଏଇଭଳି ବି ଉତ୍ତର ଦିଅନ୍ତି। ସେମାନେ କେବେ ଉପଦେଶ ଦେବନି, ଭଗବାନଙ୍କ କଥା କହିବନି, ଆଉ ସବୁ କଥା କହିବ ଭଲ। ଯେତେବେଳେ କହିଦେବ ଧର ଏମିତି ଅସୁବିଧା ପଡ଼ିଲା, ଭଗବାନଙ୍କ ଇଚ୍ଛାରେ ଭଲ କହିଲା, ଭଗବାନ କ'ଣ କରୁଛି ମୁଁ କାମ କଲି, ମୋ ପଇସା ଆସିଲା, ଭଗବାନ କ'ଣ ମୋତେ ଦେଇଛି? ଏମାନେ ହେଉଛନ୍ତି ମନୋଧର୍ମୀ। ହଁ, ସେଇ ମାଙ୍କଡ଼କୁ ପୁରୁଷ ପକ୍ଷୀଟି ମନା କଲା, କହିଲା ନାଇଁ କହିବାନି, ଇଏ ଭଲ ଲୋକ ନୁହଁ। କିନ୍ତୁ ସ୍ତ୍ରୀ ପକ୍ଷୀଟି ତା ମନ ତ କୋମଳ ଥିଲା ନା, କହିଲା ଟିକେ କୁହ ସେ ବସୁ। ଯେତେବେଳେ ପୁରୁଷ ପକ୍ଷୀଟି କହିଲା, ମାଙ୍କଡ଼ ଭାଇ ତମେ ସକାଳୁ ତିନ୍ତିଲଣି, ଆସ ଆମ ବସା ପାଖରେ ଟିକେ ଆଉଜି ହେଇକିରି ବସିଯିବ। କହିଲା ମୋତେ କ'ଣ ଭାବିଲୁ କି? କହିଲା ଆପଣ କିଛି ଭାବିନି। କହିଲା ଦେଖିବୁ ଏବେ କ'ଣ କରିବି, ହଁ ମୋତେ ଗରିବ ଅସହାୟ ଭାବୁଛୁ ନା କ'ଣ? କହିଲା ମୁଁ ସକାଳୁ ଦେଖିନି ଆପଣ ଥରୁଛନ୍ତି, ଥରିଲେ ତୋର ବୋପାର କ'ଣ ଗଲା, ହଁ ଭାରି ଦୟାଳୁ ଦେଖାଉଛୁ। ହଁ କହିଲା ଭାଇ ତମେ ଯଦି ଘର ଖଣ୍ଡେ ଗଢ଼ନ୍ତ ଏମିତି କାହିଁ ଗନ୍ଧ? କହିଲା ଭାରି ତୁ ଗଢ଼ିଲା ବାଲାଟା ନା, ଆଜି ଦେଖ ତୋ ଅବସ୍ଥାଟା କ'ଣ କରୁଛି। କହିଲା ମୋତେ ଉପଦେଶ ଦେଉଛୁ, ମୋତେ ଚିହ୍ନିଛୁ କିଏ ମୁଁ? ହଁ ମଣିଷ, ତାପରେ ମୁଁ। ଆରେ ଥିଲେ କ'ଣ ହବ? ହଁ କିନ୍ତୁ ତୁ କାମରେ ହିଁ ଲଗେଇ ପାରୁନୁ, ସକାଳୁ ବର୍ଷାରେ ଥରୁଛୁ। ଯେତେ ବୁଦ୍ଧିଆ ଜ୍ଞାନୀ ବିବେକ ସମ୍ପନ୍ନ ହେଲେ କ'ଣ ଲାଭ ଅଛି? ହଁ ଏକଥା ଯେମିତି କହିଛି ପ୍ରବଳ କ୍ରୋଧିତ ହେଇଗଲା। କହିଲା ଆଜି ତୋ କଥାଟାକୁ ମୁଁ ବୁଝୁଛି। ଗଛ ଡାଳକୁ ପୁରା ଧଇଲା, ହେଲେ ହଲେଇଲା ଜୋରେ, ଆଉ ଜୋରେ ହଲେଇଲା। ହେଇଗଲା, ଆରେ ଭାଇ ମୁଁ କୁନି କୁନି ଅଣ୍ଡା ଦିଟା ଦେଇଛି, ନଷ୍ଟ ହେଇଯିବ। କହିଲା ତୋର ହେଲା ମୋର କ'ଣ ଯାଇ, ତୁ କାହିଁକି ମୋତେ କହୁଥିଲୁ ମ? ହଁ ଧରିକି ତା ଗଛ ଡାଳକୁ ଜୋରେ ଜୋରେ ହଲେଇଲା। ପୁରୁଷ ପକ୍ଷୀଟି ସ୍ତ୍ରୀ ପକ୍ଷୀ କହିଲା ଦେଖିଲୁ ମୁଁ କ'ଣ କହୁଥିଲି, ଏ ଲୋକ ଭଲ ନୁହଁ, ଏ ମନ ହିସାବରେ ମନରେ ଚଳିବାରୁ ଇଏ ମାଙ୍କଡ଼। ହଁ କହିଲା କାହିଁ କ'ଣ କରିବା, ଆଉ ଭଗବାନଙ୍କୁ ଡାକିଲେ, ଆଉ କହିଲେ ପ୍ରଭୁ ଆମେ ତ କାହାର ଅହିତକାରୀ କଥା କହିନେ, ଆମର ଛୁଆକୁ ହିଁ ଆପଣ ରକ୍ଷା କରିବେ। ଯେତେବେଳେ ଜୋର ଜୋର ହଲଉଛି ସେଇ ସମୟରେ ବସା ସହିତ ଛିଡ଼ିକିରି ଯାଇକିରି ଗୋଟେ କୋମଳ ଘାସର ଗଦା ହେଇଛି, ବସାଟି ଆପେ ଆପେ ଯାଇ ତା ଉପରେ ରହିଗଲା। ଗଛରୁ ଉଡ଼ି ଯାଇଥିଲେ ପକ୍ଷୀ ଦମ୍ପତି କାନ୍ଦୁଥିଲେ, ଆଜି କ'ଣ ହେଲା ଆମ ଶାବକଙ୍କର ଅବସ୍ଥା। ଶେଷରେ ମାଙ୍କଡ଼ ବର୍ଷା ଛାଡ଼ିଲା, ପଳେଇଗଲା। କହିଲା ଠିକ୍ ହେଇଯାଉ, ଦିନେ କହିବ ଦେଖିବ ଏଇଭଳିଆ ହବ। କହିକିରି ଚାଲିଗଲା ପରେ ପକ୍ଷୀ ଦମ୍ପତି ଖୋଜି ଖୋଜି ଦେଖିଲେ ଘାସ ଉପରେ ତାଙ୍କ ବସା ଥୁଆ ହେଇଛି। ଭଗବାନଙ୍କୁ ପ୍ରଣାମ କଲେ ଏବଂ ସେଇଠି ଭଗବାନ ଆବିର୍ଭୂତ ହେଇକିରି କହିଲେ, ଆରେ ଉପଦେଶ ଦବ କାହାକୁ? ସାଧୁମାନଙ୍କୁ। ଉପଦେଶ ମୂର୍ଖକୁ ଦବନି। କାହିଁକି? ଉପଦେଶ ଦେଲେ ଏଇଭଳି ଅବସ୍ଥା ତମେ ଭୋଗିବ। ଯାଅ, ଭଲ କାମ କରିଥିଲ ବୋଲି ମୁଁ ତମକୁ ଆଜି ରକ୍ଷା କରିଦେଲି, ଆଉ ଦିନେ ମାଙ୍କଡ଼କୁ ଘର କର ବୋଲି କହିବ ନାହିଁ। ସେ ସେମିତି ଓଦା ହେଇ ହେଇ ମରୁ, ହଁ ତମେ ତାକୁ କାଦଉ କହିବ ନାହିଁ। ତାକୁ କିଏ କହିବେ?
ନା ତାକୁ ସଜ୍ଜନ ସାଧୁମାନେ କହିଲେ ଚଳିବ। ଯଦି ଜଗାଇ ମାଧାଇ ଭଳିଆ ମଦ ବୋତଲ ଫୋପାଡ଼ିଲେ କାହା ଉପରକୁ? ନିତ୍ୟାନନ୍ଦ ମହାପ୍ରଭୁଙ୍କ ଉପରକୁ ଚଳିଗଲା। ଆଉ ତମ ଉପରକୁ ଆଜି ଏଞ୍ଜଡ଼ କରିଦେଲେ ତମେ କାଲି ସକାଳୁ ପିଲା ଛୁଆ ପୋଷିବ କେମିତି? ତେଣୁ ଭଗବାନ ସାଧୁ ସନ୍ଥମାନଙ୍କୁ ସେମାନଙ୍କୁ ଉପଦେଶ ଦେବା ପାଇଁ କହିଛନ୍ତି, ସେମାନେ ତାଙ୍କଠୁ ମାଡ଼ ଗାଳି ଖାଇଲେ ଚଳିବ। ହେଲା। ତେଣୁ କ'ଣ କହିଛନ୍ତି ନା, ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ଦେଶନେ ପାଉଁଶରେ ଘୃତ, ଅପାତ୍ରେ ଯେ ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ବ୍ୟର୍ଥ ଅନ୍ଧ ପାଶେ ଧରିବା ଦର୍ପଣ, ବ୍ୟର୍ଥ ଅନ୍ଧ ପାଶେ। ବୋଲାନ୍ଦେ କବାନ କହିଲା, ପାଉଁଶରେ ଯଦି ଘିଅ ଢାଳିବ ତାହା କେବେ ଜଳିବ ନାହିଁ, ନିଆଁ ଉପରେ ଢାଳିଲେ ତାହା ଜଳିବ। ଆଉ ଅଧମକୁ ଯଦି ଉପଦେଶ ଦବ, ଅଧମକୁ ଉପଦେଶ ଦେବା ଯାହା, ଆଖି ନଥିବା ଲୋକ ପାଖରେ ଦର୍ପଣ ଦେଖେଇବା ସେଇ ମୂଲ୍ୟହୀନ ହେଇଛି। ଲିମ୍ବ ମୂଳେ କଲେ ଗୋଦୁଗ୍ଧ ସେଚନ, ଯଦି ଲିମ୍ବ ଗଛ ମୂଳରେ କ୍ଷୀର ଆଉ ମିଶ୍ରି ଗୋଳେଇ ଗୋଳେଇ ନେଇ ବର୍ଷେ ପର୍ଯ୍ୟନ୍ତ ଦବ, ଲିମ୍ବ ଗଛ କ'ଣ ପତ୍ର ମିଠା ହେଇଯିବ କି? ନା, ହେବ ନାହିଁ। କାହିଁକି ନା ଏଇଭଳି ମୂର୍ଖ ଧର୍ମୀ ଲୋକମାନେ ପ୍ରକୃତିଗତ ହେଇଥାନ୍ତି। ଯଦି ବି ବାଇଚାନ୍ସ ତାଙ୍କ ଭିତରୁ ଗୋଟାଏ ଦୁଇଟା ବଦଳନ୍ତି, ବଦଳିବେ ବହୁତ କଷ୍ଟରେ, ଏତେ ସହସା ନୁହଁ। ଆଉ ଗୋଟେ କଥା ଆପଣ ଜାଣିଥିବେ କି ନାହିଁ, ଯେମିତି ଅସୁରମାନେ ସବୁ ଲୁଚିଥିଲେ, ଯେମିତି କଂସ ରଜା ହେଇଗଲା ସବୁ ଗୋଟିଏ ଗୋଟିଏ ବାହାରିଲେ। କିଏ ପାତାଳରେ କିଏ ପାହାଡ଼ରେ ଲୁଚିଥିଲେ। ସାଙ୍ଗେ ସାଙ୍ଗେ ବକାସୁର ଆସିଲା, ମୁଣ୍ଡିଆ ମାଇଲା କାହାକୁ? କଂସାସୁରକୁ। କହିଲା, ଆରେ କିଏ ତୁ? ନା ମୁଁ ବକାସୁର ଭାଇ, ଚିହ୍ନି ପାରୁନ? ତମେ ରାଜା ହେଇନଥିଲ, ତମେ ମରାମରି ହେଇଥିଲେ, ଆମେ ଛକିକିରି ରହିଥିଲୁ, ତମେ ଆମ ପ୍ରେସିଡେଣ୍ଟ, ଆମେ ତମ ଚାକର, ଚାଲ। ପୁତନା ମଧ୍ୟ ଥିଲା ଲୁଚିକିରି, ସିଏ ବି ଆସି ହାଜର ହେଇଗଲା କଂସାସୁର ପାଖରେ। ସିଏ ଗୋଟେ ବଡ଼ କମ୍ୟୁନିଟି, ସେ ଅସୁର ଦଳ ଗୋଟିଏ, ଦେବତା ଦଳ ଗୋଟିଏ ହେଇଗଲେ। ସବୁ କଂସ ଡିପାର୍ଟମେଣ୍ଟ ଲୋକ ଯେତକ ସବୁ କଂସକୁ ଧରିକିରି ଚାଲିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ତମେ କୋଉଠି ଥିଲ ସବୁ, କୁଆଡ଼େ ଥିଲେ ସବୁ ଯେ ଡରି ହରିକିରି ଯେମିତି ଗୋଟିଏ ପାପି ହେଇଗଲା ଗୋଟିଏ ମୁଖିଆ, ତା ପଛରେ ପାପୀମାନଙ୍କ ଧାଡ଼ି ଲାଗିଗଲା, କମ୍ୟୁନିଟି ଲାଗିଗଲା, ମିଟିଂ ହେଲା। ବକାସୁର କହିଲା, ଭାଇ ମୋତେ ଏକାଟିଆ ନିଅଣ୍ଟ କୃଷ୍ଣ, ଦେଖୁଛ ମୋ ପାଟି, ସିଧା ଏମିତି ଯିବି ତାକୁ ଗିଳି ପକେଇବି, ପେଟକୁ ମାଛ ଭଳିଆ ପକେଇଦେବି। ଆରେ ବକା ତୁ ଏତେ ବଡ଼ ହଉ, ଗଲୁ ଗଲୁ ଗଲୁ। ବକା ପୁରା ଭାରି କ'ଣ ତାକତ ଦେଖିକିରି ଆସିଲା, ଆଉ ପାଟିକି ପାରିକିରି ରହିଲା। ଯେମିତି ଗୋପାଳ ପିଲା ଆସିବେ ସବୁ କ'ଣ କରିବ, ପାଟିରେ ପୂରେଇକିରି ଆଁ କରି ସବୁ ଢୋକିଦେବ। ଗୋପାଳ ଭିତରେ ଗୋଟେ ଆଉ ଗୋଟେ କାଳିଆ ଗୋପାଳ ଥିଲା, ଭାରି ଚାଲାକ ସେ। କହିଲା, ଆରେ ଆରେ ଭାଇ, ଇଏ ଆସିଲାଣି ଆମକୁ ଗିଳିବ, ତ ଥଣ୍ଟ ଦେଖୁଛୁ ଗିଳିବୁ ନା, ର ର ର ର। ସିଧା ତା ଭିତରେ ପଶୁ ପଶୁ ବକାସୁର ଯେତେବେଳେ ଦାବିବାକୁ ଲାଗିଲା, ଇଏ ଏକା ତାକୁ ଫାଡ଼ି ଦେଲା ଦି ଫାଳ ହେଲା। ତା ପ୍ଲାନ୍ ଆଉ ପ୍ରୋଗ୍ରାମ ଫେଲ ହେଇଗଲା। ବକା ଭାବି ପାରୁନି ଇଏ କେମିତି ଆହାର, ଇଏ ମୋ ତଣ୍ଟିରେ ଲାଗିଗଲା। ରେ ବକା, ସମସ୍ତଙ୍କୁ ଗିଳିଛୁ, କିନ୍ତୁ ମୁଁ ହେଉଛି କଣ୍ଟା ଜାତୀୟ ଜୀବ, ମୁଁ ଯାହା ଦେହରେ ଥରେ ଲାଗିବି ଆଉ ଭିତରୁ ବାହାରକୁ ଯିବିନି, ପୁରା ଦି ଫାଳ କରି ଦେ। ପୁତନା ମଧ୍ୟ ସେଭଳିଆ କହିଲା, ପୁତନା ବି କହିଲା, ଏ ଛୋଟ ପିଲାଟା, ଏ କିଛି କାମ ନୁହଁ ଭାଇ, ମତେ ଆଗରୁ ପଠେଇଲୁନି, ବକାଟାକୁ ପଠେଇ ମାରିଦେଲୁ। କହିଲା, ତୁ ଏତେ ବଡ଼ ସାହସୀ? କହିଲା, ଆଉ ଦେଖ କ'ଣ କରୁଛି। ଗଲା ମାରିବ କ'ଣ, ନିଜେ ମରିଗଲା। ଗଲା କୃଷ୍ଣକୁ ଜାବୁଡ଼ିକିରି ଧରିଛି। କୃଷ୍ଣ କହୁଛି, ମତେ ଧରିଛୁ ତ, ମତେ ଯିଏ ଧରିଥାଏ ମୁଁ ତାକୁ ସହଜରେ ଛାଡ଼େ ନାହିଁ। କ୍ଷୀର ସାଙ୍ଗରେ ପ୍ରାଣକୁ ଶୋଷିଲା ବେଳେ ପୁତନାକୁ ବହୁତ ଯନ୍ତ୍ରଣା ହଉଛି, ତା ପ୍ରାଣ ଯାଇବ ନା ପଞ୍ଚ ପ୍ରାଣ। କାନ୍ଦୁଛି ପୁତନା, ଗୋଡ଼ ହାତ ଛାଡ଼ି, ଆରେ ଛାଡ଼େ ଦୁଷ୍ଟ ବାଳକ, ଛାଡ଼େ ଛାଡ଼େ ଛାଡ଼େ। କୃଷ୍ଣ ବାଳକ କ'ଣ କହୁଛି? ଆରେ ଆଲୋ ମା, ଏତେ ଦିନ ପରେ ଆସିଲୁ, ମତେ କ୍ଷୀର ଦେଲୁ, ମୋ ପାଖରେ ବସିଲୁ, ମତେ ପୁଅଲୋ ପୁଅଲୋ କହିଲୁ। ଆଲୋ ପୁତନା ମା, ତୁ ମତେ କ୍ଷୀର ବଦଳରେ ବିଷ ଦେଇଛୁ ନା? ର ର ର ର ର। ହଁ, ପୁତନା କହୁଛି ମତେ ଛାଡ଼ିଦେ, ଆଉ ମୁଁ ଆସିବିନି। କହିଲା ଆସିବୁନି?
ଥରେ ଆସିଛୁ, ନାମ ନେଇକିରି ଯା, ହେଲା, ଆଉ କେବେ ଆସିବୁ ଆଉ ତ ଚିନ୍ତା ହିଁ କରିବୁନି ଏଠିକି। ତେଣୁ ଭଗବାନ କହୁଛନ୍ତି, ଲୋ ମା ପୁତନା, ମୋ ପାଖକୁ ଯିଏ ଆସେ, ଯିଏ ଥରେ ଆସି ଖାଲି ମୋ ଦରିରେ ବସେ, ସିଏ ମୋତେ ଛାଡ଼ି ଦେଇପାରେ, କିନ୍ତୁ ମୁଁ ତା କଥା ସବୁବେଳେ ମନେ ରଖିଥାଏ। ପୁତନାକୁ କହିଲେ, ତୁ ମୋତେ ଅକଲ୍ୟାଣ କରୁ କର ବରଂ, ମୋ ବାପା ମା ବୁଢ଼ା ବୟସରେ ମୋତେ ପାଇଥିଲେ, ତାଙ୍କୁ କନ୍ଦେଇବା ପାଇଁ ଆସିଥିଲୁ, କିନ୍ତୁ ମୁଁ ସେମିତିକା ନୁହେଁ। କିନ୍ତୁ ତୁ ଯେଉଁ କାମ ନେଇକିରି ମନବୃତ୍ତି ନେଇ ଆସିଥିଲୁ, ମାଡ଼ ଦୁଇଟା ତ ଖାଇବୁ, କାରଣ ମୋ ଖାତାରେ ହିଁ ଲେଖା ହେଇଛି, ଯେ ଭଲ ମନ ନେଇ ଆସିବ ତାକୁ ମୁଁ ମିଠା ଭୋଗ ଫୋଗ ତୁଳସୀ ଦେବି, ଯିଏ ଖରାପ ମନ ନେଇ ଆସିବ ତାକୁ ଦୁଇଟା ଜାବଡ଼ା ଦେବି। ଏଇଟା ମୋ ଖାତାରେ ଆଗରୁ ଲେଖା ହେଇଛି। ସୁଦାମା ଆସିଲା ଭଲ ମନରେ, ବାସି ଚାଉଳ ଆଣିଥିଲା, ତାକୁ ସବୁ ଦେଇଦେଲି। ତୁ ଆସିଥିଲୁ ଆସିଥିଲୁ, ତୁ ଭଗବାନଙ୍କ ପାଖକୁ ଗୋଟେ ଭଲ ମନ ନେଇ ଟିକେ ଆସିପାରିଲୁନି? କ'ଣ ତୋତେ କିଛି ମାଗୁଥିଲି? ତୁ ଏତେ କପଟତା ଧରି କାହିଁ ଆସିଲୁ? ଯଦି କପଟତା ରୂପ ଧରି ଆସିଲୁ, ମାଡ଼ ଦିଟା ଖାଇଲେ ସେ ଭୁଲଟା ତୋର କ୍ଷମା କଲେ। ଏମିତିଆ ମାଡ଼ ଟାଣି ଦଉଛୁ, ମୋ ରକ୍ତକୁ ମୋ ପେଟକୁ କାମୁଡ଼ି ଖାଇସାରିଲୁଣି। ହେଲା କ'ଣ ତୋ ଜୀବନକୁ ନେଇଯିବି, କିନ୍ତୁ ତା ପ୍ରତିବଦଳରେ ତତେ ଆଜି ଶୁଦ୍ଧ କରିଦେବି। ବୋଲାନ୍ଦେ କବା। ଭଗବାନ ହଉଛନ୍ତି ଏଇଭଳି, ଭଗବାନ ହଉଛନ୍ତି ଏଇଭଳି, ସବୁ ଅଳିଆକୁ ସଫା କରି ଦିଅନ୍ତି। ଯେତେକ ଆସିଛନ୍ତି ଖରାପ ଖରାପ ମନ ନେଇ ଗଲାବେଳେ ସୁନା ପିଲା ହେଇକିରି ଯାଇଛନ୍ତି। ଏବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି। ବୋଲନ୍ଦେ କବାର ହରି।